ବାର୍ଡ ଫ୍ଲୁ ପାଇଁ କୁକୁଡ଼ା ମାଂସରୁ ମୁହଁ ଫେରାଇ ନେଉଛନ୍ତି ଗ୍ରାହକ। ଭିଡ଼ କମୁଛି ବର୍ତ୍ତମାନ କୁକୁଡ଼ା ବଜାରରେ ବା କୁକୁଡ଼ା କାଉଣ୍ଟର ଗୁଡ଼ିକରେ, କିନ୍ତୁ ମାଛ ମାର୍କେଟରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଦୃଶ୍ୟ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟର। ଚିକେନ ମାର୍କେଟରେ କାଁ ଭାଁ ଲୋକେ ଥିବାବେଳେ ମାଛ ବଜାରରେ ବର୍ତ୍ତମାନ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ମାଛର ଚାହିଦାକୁ ଦେଖି ଦର ମଧ୍ୟ ଟିକେ ଉଚ୍ଚା ରହିଛି। ତେବେ ରୋହି ମାଛ କେଜି ପିଛା 180ରୁ 220 ଟଙ୍କା ରହିଥିବା ବେଳେ ଭାକୁର ମାଛର ଦର 200ରୁ 250 ଟଙ୍କାରେ ବର୍ତ୍ତମାନ ବିକ୍ରି ହେଉଛି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଦେଖନ୍ତୁ, ଗୋଟେ ପଟେ ବାର୍ଡ ଫ୍ଲୁ ଚାଲିଥିବା ବେଳେ 4 ନମ୍ବର ମାଛ ମାର୍କେଟରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳିଛି। ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, କିଭଳି ଭାବରେ ପ୍ରବଳ ମାତ୍ରାରେ ଭିଡ଼ ରହିଛି। ଯେତେବେଳେ ଗୋଟିଏ ପଟେ କୁକୁଡ଼ା ମାଂସ ଖାଇବାରେ ଗୋଟେ ପ୍ରକାର ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି, ଯେହେତୁ ବିଭିନ୍ନ ସ୍ଥାନରେ ବାର୍ଡ ଫ୍ଲୁ, ବିଶେଷ କରି ଭୁବନେଶ୍ୱର ଉପକଣ୍ଠରେ ଯେହେତୁ ବାର୍ଡ ଫ୍ଲୁ ବର୍ତ୍ତମାନ ଚାଲିଛି, ତେଣୁ ମାଛ ମାର୍କେଟର ଭିଡ଼ ହିଁ ବୟାନ କରୁଛି କିଭଳି ଭାବରେ ମାଛର ଚାହିଦା ରହିଛି, ମାଛର ଡିମାଣ୍ଡ କେମିତି କ'ଣ ରହିଛି। ଆଲୋଚନା କରିବା, ଆମ ସହିତ ବ୍ୟବସାୟୀ ସଂଘର ଅଛନ୍ତି, ସମ୍ପାଦକ ଅଛନ୍ତି, ଆମ ସହିତ ଆଲୋଚନା କରିବା।
ସମ୍ପାଦକ ଜୟ ଯବାନ ମାଛ।
ଆଜ୍ଞା, ଆମେ ଦେଖୁଛୁ ଅପେକ୍ଷାକୃତ ଭିଡ଼ ରହିଛି ପୂର୍ବ ଦିନ ଅପେକ୍ଷା ମାଛ ମାର୍କେଟରେ। କ'ଣ ପ୍ରକୃତର କାରଣ, କେବଳ ବାର୍ଡ ଫ୍ଲୁ ନା ଆଉ କ'ଣ ରହିଛି?
ନାଇଁ, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ବର୍ତ୍ତମାନ ବର୍ଷା ରେନି ସିଜନରେ ଆନ୍ଧ୍ରପ୍ରଦେଶରେ ବି ଲୋଡ଼ିଂ ହେଇପାରୁନି, ଲୋଡ଼ିଂର ପ୍ରୋବ୍ଲେମଟା ରହିଛି। ତାର ବାର୍ଡ ଫ୍ଲୁର ବି ପ୍ରଭାବଟା ରହିଛି। ଯେହେତୁ କୁକୁଡ଼ା ଉପରେ ବର୍ତ୍ତମାନ ବାର୍ଡ ଫ୍ଲୁ ଯୋଉ ହେଇଛି, ଲୋକ ଟିକେ ଖାଉନାହାନ୍ତି। ମାଛର ଡିମାଣ୍ଡଟା ଟିକେ ବଢିଯାଇଛି। ଆଉ ମାଛର ଡିମାଣ୍ଡଟା ଟିକେ ବଢିଯାଇଛି।
କେତେ ଟଙ୍କା କ'ଣ ରେଟ୍ ରହିଛି ବର୍ତ୍ତମାନ ମାଛ, ରୋହି ଭାକୁର ଯାହାକି ସାଧାରଣତଃ ରେଗୁଲାର,
ରୋହି ଭାକୁର 200ରୁ 250 ଯାଏ ବିକ୍ରି ହଉଛି।
କିନ୍ତୁ ରେଟ୍ ବାର୍ଡ ଫ୍ଲୁ ପାଇଁ ଟିକେ ବଢିଛି,
ବାର୍ଡ ଫ୍ଲୁ ଯୋଗୁଁ ଟିକେ 10 ଟଙ୍କା 15 ଟଙ୍କା କିଲୋ ପିଛା ବଢିଛି।
ଯେ ଲୋକ ନଉଛନ୍ତି ବିଜନେସ।
ହଁ, ନଉଛନ୍ତି, ବିକ୍ରି ଚାଲିଛି।
ବିଲକୁଲ, ଆମେ ଆଲୋଚନା କରୁଥିଲେ ଯାହା ବ୍ୟବସାୟୀ ସଂଘ କହୁଥିଲେ ଯେ ଗୋଟେ ପଟେ ବର୍ଷା ଦିନ ରହିଛି, ଅନ୍ୟପଟେ ବାର୍ଡ ଫ୍ଲୁର ସିଜନ ପାଇଁ ମଧ୍ୟ ଚାଲିଛି। ଜଣେ ଆସିଛନ୍ତି, ଆପଣଙ୍କ ମାଛ କିଣିକି ନେଲେ?
ଆଜ୍ଞା ଭାଇ।
କେତେ କଣ ନେଲେ ମାଛ ଆପଣ?
ମାଛ 210 ହେଉଛି, ଭାକୁର ରହୁଛି 210।
ମାଛ ଆପଣ ରେଗୁଲାର ଖାଆନ୍ତି ନା ଏଇ ଚିକେନ ଖାଇବାକୁ ନାହିଁ ବୋଲି?
ଚିକେନ ରେଗୁଲାର ଖାଉ, ମାଛ ଖାଉ, ଯାଇକି ମଟନ ଖାଏ।
ଚିକେନ ଟିକେ କିନ୍ତୁ ଭୟ ଲାଗୁଛି ବର୍ତ୍ତମାନ,
ଚିକେନ ବାର୍ଡ ଫ୍ଲୁ ସକାଶୁ ଭୟ ଦେଖାଉଛି, ତା ସେଥିପାଇଁ ମାଛ ଆସି ନେଇଛୁ। ମାର୍କେଟ ଭିଡ଼ ରହିଛି ଆଉ
ଟିକେ ରେଟ୍ ଅଧିକ ରହୁଛି କି ମାଛ? ଟିକେ ଅଧିକ ରହୁଛି।
ଟିକେ ଅଧିକ ଅଛି ଆଉ।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଜଣେ, ଆପଣ ସାର୍ କଣ ମାଛ କିଣିକି ନେଲେ?
ମୁଁ ମହାଜନ ଅଛି।
ଏଇଠି ଟିକେ ବଢିଛି କି ରେଟ୍ ଟିକେ?
ଗଦି। ହଁ, ରେଟ୍ ଟିକେ ବଢିଛି। ଯୋଉ ଟିଭିରେ ଡିକ୍ଲେୟାର ହେଇଗଲା ଯେ ବାର୍ଡ ଫ୍ଲୁ ଇଏ କଥା, ଆମର ଯୋଉ କ୍ୱାଣ୍ଟିଟିଟା ଆମେ ଗୋଦାମକୁ ଆଣିବା କଥା, କ୍ୱାଣ୍ଟିଟିଟା ତ ସେଇଆ ରହିଛି। ନ୍ୟୁଜରେ ଯୋଉ ବାହାରିଗଲା ଯେ ବାର୍ଡ ଫ୍ଲୁ ଓଡ଼ିଶାରେ ବନ୍ଦ ହେଇଗଲା, ତେଣୁକରି ତାର ପ୍ରଭାବଟା ଉପରେ ପଡ଼ିଲା। ସେମାନେ 10-20 ଟଙ୍କା ରେଟ୍ ବଢେଇ ଦେଲେ ଆନ୍ଧ୍ରରେ। ବଢେଇବା ଯୋଗୁଁ ଆମର ଯୋଉ ଖର୍ଚ୍ଚଟା ଲାଗୁଥିଲା, ଖର୍ଚ୍ଚକୁ ଖର୍ଚ୍ଚ ଲାଗିଲା, କିନ୍ତୁ 20 ଟଙ୍କା ବଢିଗଲା ରେଟ୍ଟା।
କିନ୍ତୁ ଅପେକ୍ଷାକୃତ 180 190 ରହିବା କଥା ବର୍ତ୍ତମାନ।
ବିଲକୁଲ। ତେଣୁକରି ଆମର ଯୋଉ ରେଟ୍ଟା ରହୁଛି, ତାପରେ ଖର୍ଚ୍ଚ ଟିକେ ଅଧିକା ବଢିଲେ ସେମାନେ ଜାଣିକି 20 ଟଙ୍କା, ସେଇ 20 ଟଙ୍କାଟା ବଢିକା ଡିଫରେନ୍ସ ବଢିଗଲା। ଆଉ ଯୋଉଟା ରୋହି ଉପରେ ଟିକେ ରେଟ୍ଟା ସେତେ ଡିମାଣ୍ଡ ନୁହଁ, କିନ୍ତୁ ଭାକୁର ଉପରେ ଡିମାଣ୍ଡ ହେଇଗଲା ଲୋକଙ୍କର। ହଁ।
ଆମେ ଆଉ ଜଣେ ଅଛନ୍ତି ଆଜ୍ଞା, ଆମେ ଆପଣ
ନାଇଁ, ମୋଠୁ ନିଅ।
ଆଚ୍ଛା ହଉ। ଆଉ ଭାଇ ଆପଣ ଟିକେ ଶୁଣିଲେ, ଆପଣ ମାଛ ନେଲେ, ଆପଣ ଏ କଣ ବାର୍ଡ ଫ୍ଲୁ ପାଇଁ ମାଛ କିଣିଲେ ନା ଆଉ କଣ କାରଣ?
ହଁ, ସେଇଥିପାଇଁ ତ ଯୋଉଟା ବର୍ତ୍ତମାନ ପରିସ୍ଥିତି ହେଲାଣି, ଏଥିପାଇଁ ମାଛ ହିଁ ବେଟର ସବୁଠାରୁ।
ଭୟ କଣ କୁକୁଡ଼ା ମାଂସ ପାଇଁ ଭୟ ଲାଗେ?
ହଁ, ଭୟ ତ ଲାଗିବ ଅବଭିୟସଲି ନା, ବର୍ତ୍ତମାନ ଯୋଉ ସିଚୁଏସନ ଅଛି ତ ଜାଣିଛନ୍ତି ଆପଣ।
କେତେ ମାଛ ଆପଣ କଣ ମାଛ କିଣିଲେ?
ମୁଁ ଏଇ ରୋହି କିଣିଲି।
କଣ ରେଟ୍ ଅଛି ଅଧିକ ଅନ୍ୟ ଦିନ ଅପେକ୍ଷା?
ଠିକ ଅଛି, ଚଳିବ।
ଟିକେ ବଢିଛି।
ହଁ, ଟିକେ ତ ରହିବ ଯାହା ହେଲେ ତ, ଲୋକଙ୍କ ଡିମାଣ୍ଡ ରହୁଛି ମାଛ ଉପରେ ନା, ସେଥିପାଇଁ ଆଉ।
କହୁନାହାନ୍ତି ଆଜ୍ଞା, ଆପଣ କଣ ମାଛ କିଣିଲେ ଆପଣ?
ମୁଁ ଚିଙ୍ଗୁଡ଼ି କିଣିଲି, ଖଇଙ୍ଗା କିଣିଲି ଆଉ ରୋହିର ଅଳ୍ପ।
ରେଟ୍ ବଢିଛି କଣ ପୂର୍ବ ଦିନ ଅପେକ୍ଷା?
ରେଟ୍ ବହୁତ ବଢିଛି। ତାଙ୍କ ଯେହେତୁ କୁକୁଡ଼ାର ସର୍ଟେଜ ଅଛି, ବର୍ତ୍ତମାନ କେହି ଖାଉନାହାନ୍ତି, ତେଣୁ ମାଛ ନିହାତି ମାଛ ଉପରେ ନିର୍ଭର କରୁଛନ୍ତି ଏବଂ ମାଛର ରେଟ୍ ମନ ଇଚ୍ଛା ଚାଲିଛି। ଆଉ ଦେଖୁନାହାନ୍ତି, ବର୍ତ୍ତମାନ 4 ନମ୍ବର ହାଟରେ ସେତିକି ଛାଡ଼ ଭଳିଆ ଗହଳି ହେଇଛି।
ମାନେ ରବିବାର ଦିନ ଏମିତି ଭିଡ ଦେଖିଛନ୍ତି ନା ଏଇ ଛାଡ଼ ଖାଇ ଭିଡ?
ନା, ଜେନେରାଲ ଛାଡ଼ ଖାଇ ଭିଡ଼ ଏଠି। ଆପଣ ଏତେ ଟାଇମରେ ଆପଣ ଯଦି ଆସିଥାନ୍ତେ 8ଟା ବେଳକୁ ଜେନେରାଲି ଭିଡ଼ ହବା କଥା। ବର୍ତ୍ତମାନ ଆସିଛି 10ଟା ପାଖାପାଖି ହେଲାଣି, କିନ୍ତୁ ଲୋକଙ୍କର ଯୋଉ ପ୍ରକାର ଭିଡ଼ ଅଛି, ଆପଣ ଏଇଥିରୁ ଅନୁମାନ କରନ୍ତୁ କେତେ ଟଙ୍କା। ଏବଂ ଡିମାଣ୍ଡ ବଢିଲେ ନୋ ଡାଉଟ୍ ପ୍ରାଇସ୍ ବଢିବ, ଆଉ କଣ ଅଛି।
ଯାହା କହୁଥିଲେ ଗ୍ରାହକ ବର୍ତ୍ତମାନ ଯେ ଯେହେତୁ ଡିମାଣ୍ଡ ଅଧିକ ରହିଛି, ଲୋକଙ୍କ ଭିତରେ ଚାହିଦା ରହିଛି ଏବଂ ବାର୍ଡ ଫ୍ଲୁର ଭୟ ମଧ୍ୟ ଲୋକଙ୍କ ଭିତରେ ରହିଛି, ଯେହେତୁ ଚିକେନ ଖାଇବାକୁ ଲୋକମାନେ ବର୍ତ୍ତମାନ ଟିକେ କୁଣ୍ଠାବୋଧ କରୁଛନ୍ତି, ତେଣୁ ମାଛ ମାର୍କେଟରେ ମଧ୍ୟ ଭିଡ଼ ରହିଛି। ବ୍ୟବସାୟୀ ମଧ୍ୟ କହୁଥିଲେ ଯେହେତୁ ଡିମାଣ୍ଡ ଅଧିକ ରହୁଛି, ତେଣୁ ସପ୍ଲାଏ ମଧ୍ୟ ସେଇଭଳି ହିସାବରେ ଆସୁଛି ଏବଂ ବର୍ଷା ଦିନ ତା ସହିତ ବାର୍ଡ ଫ୍ଲୁ ଏଭଳି କିଛି ଜିନିଷ ପାଇଁ ରେଟ୍ ମଧ୍ୟ ଟିକେ 10ରୁ 20 ଟଙ୍କା ଉଚ୍ଚାରେ ରହୁଛି ଯାହା, କିନ୍ତୁ ତଥାପି ମାଛ ମାର୍କେଟରେ ଭିଡ଼ ରହିଛି ଏବଂ ଲୋକମାନେ ଭୟଭୀତ ହୁଅନ୍ତୁ ବା ମାଛ ଭଲ ପାଇବା ହଉ, ମାଛ ମାର୍କେଟରେ ପହଞ୍ଚୁଛନ୍ତି, ମାଛ କିଣୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।